ସକାଳୁ ଝିଅ ମିଠିର ରୁମକୁ ଦେଖି କାନ୍ଦୁଥିଲେ ମା ଆଶା ଦେବୀ। ଇଞ୍ଜିନିୟରିଂ ପଢ଼ିବା ଦିନରୁ ସେ ଘର ଛାଡ଼ିଥିଲା। କରୋନା ଯୋଗୁଁ ଝିଅ 2 ବର୍ଷ ହେବ ଘରୁ କାମ କରୁଥିଲା ଇଞ୍ଜିନିୟରିଂ ପାସ୍ କଲା ପରେ। ଝିଅ ରାତିରେ ବେଶୀ ବେଳ ଯାଏଁ ଚାହିଁଲେ ବା ସକାଳୁ ଡେରିରେ ଉଠିଲେ ତାକୁ ତାଗିଦ କରୁଥିଲେ ସେ। ହେଲେ ଆଜି ମିଠିର ରୁମ ଖାଲି ପଡ଼ିଛି। ତାକୁ ବୁଝାଉଥିଲେ ରାଧାନାଥ ବାବୁ, ଆଉ ଦୁଃଖ କରନି। ମିଠି ତା ଘରକୁ ଯାଇଛି ଓ ସେଠି ଖୁସିରେ ରହିବ। ସ୍ୱାମୀଙ୍କ ଛୋଟ ଚାକିରିରେ ଘର ଚଳାଇବା, ଝିଅଙ୍କୁ ପାଠ ପଢ଼ାଇବା, ବାପା ମା ଓ ଗାଁ ଘର ସବୁ ସମ୍ଭାଳିବା ପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ପଡୁଥିଲା। ସେ କିଛି ପିଲାଙ୍କୁ ଟ୍ୟୁସନ ବି କରୁଥିଲେ। ତାଙ୍କ ସଞ୍ଚିତ ଟଙ୍କାରେ କିଛି ଘରର ଜିନିଷ ଓ ଝିଅ ପାଇଁ କିଛି ସୁନା ଅଳଙ୍କାର କିଣି ରଖୁଥିଲେ। ଏଇ ଅଳ୍ପ ଦିନ ତଳେ ମିଠିର ବାହାଘର ହେଲା। ଯାହା କିଛି ସଞ୍ଚୟ ଥିଲା ସବୁ ସରିଗଲା। ଝିଅ ବିଦା ହେଲା ବେଳେ ନିଜ ସୁନା ହାର ମିଠିକୁ ପିନ୍ଧାଇ ଦେଲେ ମା ଆଶା ଦେବୀ। ମିଠି ତ ଥିଲା ତାଙ୍କର ଦୁନିଆ। ତାକୁ ମଣିଷ କରିବାରେ ସେ ଲଗାଇ ଦେଇଥିଲେ ନିଜ ଜୀବନ। ମିଠି କିନ୍ତୁ ହାର ନେବାକୁ ଚାହୁଁ ନଥିଲା। ହେଲେ ସମସ୍ତଙ୍କ ଆଗରେ ସେ ହାରଟି ବାଧ୍ୟ ପିଲାଟି ପରି ନେଇଥିଲା ସେ। କିଛି ଦିନ ପରେ ନିଜ ଘରକୁ ଫେରିଲା ମିଠି। ନିଜ ଦରମା ଟଙ୍କାରେ କିଣି ଆଣିଥିଲା ଗୋଟେ ସୁନ୍ଦର ହାର ତା ମା ପାଇଁ। ମା'କୁ ପିନ୍ଧାଇ ଦେଇ କାନ୍ଦୁଥିଲା ସେ ଓ ମା ତାକୁ ଧରି କାନ୍ଦୁଥିଲେ।